କିଛି ସମୟ ପରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଅପରାହ୍ନ ୪ଟାରେ, ଯାହା ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଥିଲା ସମୟ ବୋର୍ଡ ତରଫରୁ। ଅପରାହ୍ନ ୪ଟାରେ କଟକ ବୋର୍ଡ ଅଫିସରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା ୬ଟାରୁ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିବ। ଛାତ୍ରଛାତ୍ରୀମାନେ ଯେଉଁମାନେ ୱେବସାଇଟ୍ରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ୱେବସାଇଟ୍ରେ ଦେଖିପାରିବେ। ବୋର୍ଡ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ଆଉ କିଛି ସମୟର ଅପେକ୍ଷା, କାହିଁକିନା ୪ଟା ଯାହା ସମୟ ରହିଥିଲା, ତେଣୁ ୪ଟାରେ ବୋର୍ଡ ତରଫରୁ ପ୍ରେସମିଟ୍ ମାଧ୍ୟମରେ କିଭଳି ଭାବରେ ସୂଚନା ଦିଆଯାଉଛି, ଖାସ କରି ଏଥରକ ପାସ୍ ହାର ବା ପରସେଣ୍ଟେଜ କେତେ ରହୁଛି ହୋଲ୍ ଓଡ଼ିଶାରେ ଏବଂ କେଉଁ କେଉଁ ଜିଲ୍ଲାୱାରୀ ଆମେ ଯଦି ଦେଖିବା, ଜିଲ୍ଲାୱାରୀ କେଉଁ ଜିଲ୍ଲାରେ କେତେ ପରସେଣ୍ଟର ପାସ୍ ହାର ରହୁଛି, ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ଭିତରୁ ଫିମେଲ ପାସ୍ ହାର କେତେ ରହୁଛି ଏବଂ ମେଲ୍ ପାସ୍ ହାର କେତେ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ମାଟ୍ରିକ ରେଜଲ୍ଟ ପରୀକ୍ଷା ରେଜଲ୍ଟ ଆସିବାକୁ ନେଇ ଗୋଟେ ପ୍ରକାର ଉତ୍କଣ୍ଠା ରହିଛି ଛାତ୍ରଛାତ୍ରୀଙ୍କ ଭିତରେ, ଯେଉଁମାନେ ପରୀକ୍ଷା ଦେଇଥିଲେ। ଏବଂ ମୋଟ ଉପରେ ଯଦି ଦେଖିବା, ତାହେଲେ ବୋର୍ଡର ପ୍ରେସମିଟ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। କିଛି ସମୟ ଭିତରେ ବୋର୍ଡ ପ୍ରେସମିଟ୍ କରିବ ଏବଂ ପରବର୍ତ୍ତୀ ସମୟରେ ୬ଟାରେ ରେଜଲ୍ଟ ୱେବସାଇଟ୍ରେ ମଧ୍ୟ ଛାତ୍ରଛାତ୍ରୀ ଦେଖିପାରିବେ।